ଦ୍ରୁତ ଗତିରେ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ନିଭାର। ଘଣ୍ଟା ପ୍ରତି ପବନର ବେଗ ରହିବ 150 କିଲୋମିଟରରୁ 180 କିଲୋମିଟର। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟା ନିଭାରର ଲାଟେଷ୍ଟ ଅପଡେଟ୍ ଉପରେ। ତେବେ ବଙ୍ଗୋପସାଗରରେ ନିମ୍ନ ଚାପ ଅଞ୍ଚଳ ଏକ ଘୂର୍ଣ୍ଣିବଳୟ ଝଡ଼ରେ ପରିଣତ ହୋଇଛି। 25 ନଭେମ୍ବରରେ ତାମିଲନାଡୁ ମାମଲାପୁରମ ଏବଂ ପୁଡୁଚେରୀରେ କରାଇକଲମ ଉପକୂଳ ଦେଇ ଏହି ବାତ୍ୟା ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲେ। ତେବେ ଏହି ଝଡ଼ର ନାମ ନିଭାର ରଖାଯାଇଛି। ତେବେ ତାମିଲନାଡୁ ଏବଂ ପୁଡୁଚେରୀରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବିଶ୍ୱାସ କରାଯାଉଛି। ତେବେ ଏବେ ଆସନ୍ତୁ ଜାଣିବା ଏହି ବାତ୍ୟା ପ୍ରଭାବରେ କେଉଁ କେଉଁଠାରେ ବର୍ଷା ହେବାକୁ ଯାଉଛି। ତେବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ କହିଛନ୍ତି ଯେ 25 ନଭେମ୍ବର ଉପକୂଳ ତଥା ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ତାମିଲନାଡୁ ଜିଲ୍ଲାର ଅଧିକାଂଶ ପ୍ରଭାବିତ ହୋଇପାରେ। ତେବେ ନିମ୍ନମାନ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ତେବେ ତାମିଲନାଡୁର କୁଡାଲୋରରେ ବିପର୍ଯ୍ୟୟ ନିରୀକ୍ଷଣ ଅଧିକାରୀ କହିଛନ୍ତି ଯେ ନିମ୍ନମାନର ଅଞ୍ଚଳରେ ରହୁଥିବା ଲୋକଙ୍କୁ ସରକାର ସ୍ଥାପିତ ଶିବିରକୁ ଯିବାକୁ କୁହାଯାଇଛି। ଏଥିସହିତ ବ୍ଲକ ଏବଂ ପଞ୍ଚାୟତରେ ଜୋନାଲ ଦଳ ନିୟୋଜିତ ହୋଇଛନ୍ତି, ଯେଉଁମାନେ ଝଡ଼ ପରେ ରାସ୍ତା ସଫା କରିବେ ଏବଂ ବୈଦ୍ୟୁତିକ ପୋଲକୁ ସଂଶୋଧନ କରିବେ। ତେବେ ବାତ୍ୟା ନିଭାର ପାଇଁ ତାମିଲନାଡୁରେ ଛୁଟି ଘୋଷଣା କରାଯାଇଛି। ତେବେ ଘୂର୍ଣ୍ଣିବଳୟ ଝଡ଼ ରୋକିବା ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବୁଧବାର ତାମିଲନାଡୁରେ ଛୁଟି ଘୋଷଣା କରିଛନ୍ତି। ତଥାପି ଏହି ଅବଧି ମଧ୍ୟରେ ଅତ୍ୟାବଶ୍ୟକ ସେବା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତେବେ ମାଜିଷ୍ଟ୍ରେଟ୍ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପୁଡୁଚେରୀରେ 144 ଧାରା ଲାଗୁ କରିଛନ୍ତି। ତେବେ ସମସ୍ତ ଦୋକାନ ଏବଂ ପ୍ରତିଷ୍ଠାନ ବନ୍ଦ ରହିବ। କେବଳ ଦୁଗ୍ଧ ଦୋକାନ, ପେଟ୍ରୋଲ ଷ୍ଟେସନ ଏବଂ ଔଷଧ ଦୋକାନ କାର୍ଯ୍ୟକାରୀ କରିବ ବୋଲି ମଧ୍ୟ ସୂଚନା ରହିଛି। ତେବେ ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ଏସ୍ ଏନ୍ ପ୍ରଧାନ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପୁଡୁଚେରୀରେ ଆମର ମୋଟ 30ଟି ଟିମ୍ ରହିଛି। ତେବେ ମିଳିତ ଭାବେ ପୁଡୁଚେରୀରେ ଏହି ତାମିଲନାଡୁରେ ଆମର 9ଟି ଦଳ ରହିଛି। ତେବେ ଗୋଟିଏ ଏନ୍ଡିଆର୍ଏଫ୍ ବାଟାଲିୟନ ଆରାକ ନାମରେ ଏବଂ ଅନ୍ୟଟି ବିଜୟୱାଡ଼ାରେ ରହିଛି। ତେବେ ସୂଚନା ଅନୁସାରେ ଏହି ବାତ୍ୟା ନିଭାର ଆଜି ସନ୍ଧ୍ୟା ବେଳକୁ ତାମିଲନାଡୁ ଏବଂ ପୁଡୁଚେରୀରେ ଲ୍ୟାଣ୍ଡଫଲ କରିବାର ଆଶଙ୍କା ରହିଛି। ତେବେ ଏହି ଲ୍ୟାଣ୍ଡଫଲ କରିବା ସମୟରେ ଅତି ଭୟଙ୍କର ହେବା ନେଇ ମଧ୍ୟ ସୂଚନା ମିଳିଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।